ଦେବଙ୍କର ଶ୍ରାଦ୍ଧ ଦିବସ। ଯା ବାବୁ, ଗଣ୍ଡା ଏକ ବଦ୍ଧ କରି ନେଇ ଆସ।
ମତେ ଆଶୀର୍ବାଦ କରନ୍ତୁ ଧର୍ମରାଜ, ମୁଁ ଯେପରି ଗଣ୍ଡା ବଧ କରି ସର୍ବଶୁଭର ଫେରିବି ତୁମରି ନିକଟେ।
ଯା ଫାଲ୍ଗୁନୀ, ନିର୍ବିଘ୍ନରେ କାର୍ଯ୍ୟ ଶେଷ କରି ଫେରିଆସ।
ପ୍ରଣାମ ତବ ଶ୍ରୀଚରଣେ, ବିଦାୟ ନେଉଛି ଭାଇ।
ଚାଲ ଦ୍ରୌପଦୀ, ଅର୍ଜୁନ ଫେରିବା ପର୍ଯ୍ୟନ୍ତ କରିବା ଅପେକ୍ଷା।
ଚାଲନ୍ତୁ ଭାଇ। ପାହାଡ଼ରେ ପାହାଡ଼, ପାହାଡ଼ର ଝରଣା, ପର୍ବତ ଝରଣା, ପର୍ବତରେ ପର୍ବତ, ପର୍ବତର ଝରଣା, ପର୍ବତ ପର୍ବତ ପର୍ବତର ଝରଣା, ଝରଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ ହାତ ଠାରି କହୁଛି ନା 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 ତୁ ଯା ନା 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 ତୁ ଯା ନା। ପର୍ବତ ପର୍ବତ ପର୍ବତର ଝରଣା, ଝରଣାରେ ଖେଳୁଛି କୁଆଁରୀ ଝରଣା। ଏବେ ପର୍ବତ କୂଳରେ ଶୋଇଛି ଶୀତ, ବୈଶାଖୀ ମାସର ଶ୍ରାବଣର ଗୀତ। ଏବେ ପର୍ବତ କୂଳରେ ଶୋଇଛି ଶୀତ, ବୈଶାଖ ମାସର ଶ୍ରାବଣର ଗୀତ। ଆକାଶ ଚାହିଁଛି ପୃଥିବୀକୁ ଚାହିଁ, ପବିତ୍ର ତାର ନାହିଁ ତୁଳନା। ଏ ମତେ ହାତ ଠାରି କହୁଛି ନା ତୁ ଯା ନା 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 ତୁ ଯା ନା। ପର୍ବତ ପର୍ବତ ପର୍ବତର ଝରଣା, ଝରଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ ହାତ ଠାରି କହୁଛି ନା ତୁ ଯା ନା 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 ତୁ ଯା ନା।
ଜନନୀକ ପାଳିତ ଗଣ୍ଡାଇ ଚରିବୁଲ ଏକାମ୍ର କାନନେ। ଯାଉରେ ଗଣ୍ଡା, ଏ ହର ଉଦ୍ୟାନରେ ପଶି ମନ ଉଲ୍ଲାସରେ କ୍ଷୁଧିତର ନିବାରଣ କର। ଭୋଜନ କରି ଆସୁଛି ମୁଁ ମାଙ୍କ ନିକଟୁ।
ବୀର ଅର୍ଜୁନ।
ପ୍ରଥଶାନ୍ତ ଗଣ୍ଡା ମାରି ନେବା ଦୂରେ ଥାଉ, ନେତ୍ରେ ସୁଦ୍ଧା ଦେଖି ନାହିଁ ଗଣ୍ଡା କି ମୃଗ ହରିଣ ସମ୍ବର। ତିବେଳାର ବାରୁଣାରୁ ପଥ କଲି ଅନୁକୂଳ। ବେଳ ଆସି ହେଲାଣି ମଧ୍ୟାହ୍ନ, ସୂର୍ଯ୍ୟ ଆସି ହେଲାଣି ମସ୍ତକ ଉପର। ହେଉ, ଏ ତ ଗୋଟେ ନିବିଡ଼ ଅନ୍ଧକାର ବନ। କାହାର କେଉଁ ବନ ନପାରେ ମୁଁ ବାରି। ହଁ, ମନ ହୁଏ ବନବାସେ ଆସିଥିଲି ଦିନେ। ଏ କଣ, ନିର୍ମଳ ଭାବେ ଦେଖାଯାଏ, ନିଶ୍ଚୟ ଚରୁଅଛି ଗଣ୍ଡାଉଟି। ମତେ ଦେଖି ବୋଧେ ହେଲାଣି ଉଦ୍ବେଗ, ପଳାଇବ ପୁରା। ହାବୁଡ଼େ ପଡ଼ିବର, ଯିବୁ କେତେ ଦୂର?
ଗଣ୍ଡ ବୁଝୁରି ବୀର ଅର୍ଜୁନ, ବୀର ଅର୍ଜୁନଙ୍କୁ ଗଣ୍ଡା ବଧ।
ଦେଖିବ ଆସ, ଦେଖିବ ଆସ, ଦେଖିବ ଆସ, ଦେଖିବ ଆସ, ଦେଖିବ। ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ। ଦେଖିବ ଆସ, ଦେଖିବ ଆସ, ଦେଖିବ ଆସ, ଦେଖିବ ଆସ, ଦେଖିବ। ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ।
ଏ କଣ ଗଣ୍ଡା ରତ୍ନାଳଙ୍କାର? କାହାର ଗଣ୍ଡା? ଅରଣ୍ୟ ଗଣ୍ଡା ନୁହେଁ କଦାପି। ତେବେ ଅରଣ୍ୟକୁ ଆସିଲା କାହିଁକି? ହଁ, ଯାହାର ବି ହେଉ, ଗଣ୍ଡା ରକ୍ଷକ ନିଶ୍ଚୟ ଆସିବ ଗଣ୍ଡା ଖୋଜିବାକୁ। ଦେଇ ତାକୁ ତାର ରତ୍ନାଳଙ୍କାର, ଗଣ୍ଡା ଧରି ଫେରିବି ବାରୁଣା।
ଓହ ଓହ, କି ଭୟଙ୍କର ଦୃଶ୍ୟ, ବିକଟ ଚିତ୍କାର, କିମ୍ବା କେଉଁ ବିପଦ ପଡ଼ିଲା କଳା ସେ। ଏ କଣ, କିଏ ବଦ୍ଧ କଲା ମୋ ମାଙ୍କର ପାଳିତ ଗଣ୍ଡା? କିଏ ରେ ତୁ ନିର୍ବୋଧ, ବିନା ଦୋଷେ ବଦ୍ଧ କଲୁ ଗଣ୍ଡା ମୋର ଆଜି?
କିଏ ତୁ ବାଳକ? କ୍ରୋଧ ଶାନ୍ତ କର। ଯଦି ତୋର ଗଣ୍ଡା ନିଅ ଏଇ ଅହଙ୍କାର।
ଏ ଗଣ୍ଡା ବଧ କଲା କିଏ?
ଗଣ୍ଡା ମୁଁ ବଧ କରିଛି ବାଳକ।
କାହିଁକି?
ପିତୃଶ୍ରାଦ୍ଧ ଲାଗେ।
ତା ପୂର୍ବରୁ ତୁମର ଜାଣିବାର ଥିଲା ଏ ଜଣଙ୍କର ପାଳିତ ଗଣ୍ଡା ବୋଲେ।
ଜାଣିଥିଲେ ବଧ କରିନଥାନ୍ତି ବାଳକ।
ଏତେ ତୋର ସାହସ, ମୋରି ଉଦ୍ୟାନର ପଛେ ଗଣ୍ଡା ବଧେ କହୁ ଜାଣେ ନା ବୋଲେ?
ଯାର ବଳ ବାଳକ, ବୃଥା ବାକ୍ୟ ନାହିଁ ପ୍ରୟୋଜନ।
ଏତେ ଦର୍ପ ତୋର, ତେବେ ସମ୍ଭାଳ ମୋର ଏଇ ଶରାଘାତ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ବି ତତେ କେହି ମୋ ଠାରୁ ରଖିପାରିବେ ନାହିଁ।
ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଶିଶୁ ବଧ କଲେ ନିନ୍ଦାବୋଧ ଅର୍ଜିବି ଜଗତେ। ଫେରି ଯାଅର ବାଳକ।
ଫେରିଯିବେ। ଯେଉଁ ଅପରାଧେ ବଧିଛୁ ଗଣ୍ଡା ମୋର, ସେଇ ମହାପାପ ଯୋଗୁ ଆଜି ତୁ ହତ୍ୟା ହେବୁ ମୋରି ହସ୍ତରେ।
ସତେ ହୃଦୟ ସାର୍ଧ ତୋର। ଆଜି ମୋ ହସ୍ତରୁ ନାହିଁ ତୋର ଗଧ ମୁକ୍ତି। କଟୁ ବାକ୍ୟ ଦଗ୍ଧ ପ୍ରାଣ ଶାନ୍ତି ହୁଏ ମୋର। ସଖିତ ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ, ନିଶ୍ଚୟ ସେ ଯୋଗୁ ମୁଁ କରିବି ନିହତ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଧନୁର୍ଜୟ ଅର୍ଜୁନ ସହିତ ବୀର ନାଗାର୍ଜୁନର ଯୁଦ୍ଧ।
ଦେଖିଛନ୍ତି ଦର୍ଶକ ବନ୍ଧୁ, ପିତା ପୁତ୍ରଙ୍କ ମଧ୍ୟରେ ପ୍ରବଳ ସଂଗ୍ରାମ। ଅର୍ଜୁନ ସହିତ ବୀର ନାଗାର୍ଜୁନର ପ୍ରବଳ ସଂଗ୍ରାମ।
ଧନୁର୍ଜୟ ଅର୍ଜୁନ ସହିତ ବୀର ନାଗାର୍ଜୁନର ଯୁଦ୍ଧ। ଧନୁର୍ଜୟ ଅର୍ଜୁନ ସହିତ ବୀର ନାଗାର୍ଜୁନର ଯୁଦ୍ଧ। ବୀର ନାଗାର୍ଜୁନର ଯୁଦ୍ଧ।
ଅର୍ଜୁନଙ୍କ ସହିତ ବୀର ନାଗାର୍ଜୁନର କମଳ ସଂଗ୍ରାମ।